ଚୌଦ୍ୱାରରେ ବିଜେପି ଝଡ଼। ଆଜି ଓବିସି ମୋର୍ଚ୍ଚା ପକ୍ଷରୁ ଚୌଦ୍ୱାର ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଜିଲ୍ଲା ସଭାପତିଙ୍କୁ ଡାକି ସମ୍ବର୍ଦ୍ଧନା ଦିଆଯାଇଥିଲା। ହେଲେ ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଜେପି ବରିଷ୍ଠ ନେତା ନୟନ ମହାନ୍ତି, ଚୌଦ୍ୱାର ବିଜେପି ମଣ୍ଡଳ ସଭାପତି ଇନ୍ଦ୍ରାଣୀ ପାଟଣା ମଣ୍ଡଳ ସଭାପତି କି କୌଣସି ବିଜେପି ପଦାଧିକାରୀ ନେତା ଉପସ୍ଥିତ ନଥିଲେ। ଆସିଥିବା ନେତାଙ୍କ ଭାଷଣ ବାଜି ଚାଲିଥିଲା, ହେଲେ ଶୁଣିବାକୁ କର୍ମକର୍ତ୍ତା ନଥିଲେ। ଅନେକ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା। ତେବେ ଏନେଇ ଚୌଦ୍ୱାର ମଣ୍ଡଳ ସଭାପତିଙ୍କ ସହ ଯୋଗାଯୋଗ କରିବାରୁ ଏହା ବିଜେପିର ଅଫିସିଆଲ କାର୍ଯ୍ୟକ୍ରମ ନୁହେଁ, କିଏ ବ୍ୟକ୍ତିଗତ ଭାବେ କାହାକୁ ଡାକିବ ଏନେଇ ଆମର କିଛି କହିବାର ନାହିଁ ବୋଲି କହିଛନ୍ତି। କୁଜି ନେତାଙ୍କ ଏପରି କାର୍ଯ୍ୟକ୍ରମକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା ଜୋର ଧରିଛି। Bureau report, Sunstar TV.